ବୋଟିଂ ବି ଆମର ଚାଲିଛି। 900 ଟଙ୍କା ଗାଇସ୍ ଟୋଟାଲଟା ସେଠୁ ବୁଲେଇବ, ପୁରା ସେ ମୁଣ୍ଡାରୁ ଗାଇସ୍ ନେଇକି ବୁଲେଇବ। ଆଉ ଗାଇସ୍ ଲୋକେସନ୍ ସତ କହିବି ଗାଇସ୍ ପୁରା ମସ୍ତ ଲାଗୁଛି। ତ ଭାଇ ବର୍ତ୍ତମାନ ଜାମ୍ ମାରିବେ। ଘୁରିକି ଆଉଛେ, ସେଇ ରାସ୍ତାଟା ବନ୍ଦ ଥିଲା, ତ ଏଇ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛେ ବାଉଁଶ ଘର ଦେଖତେ। ଆଉ ଗାଇସ୍ ସତ କହିବି ଗାମଛାଟା ଆଣିଛି ଦୁଇ ଆଡ଼ୁ ପ୍ଲସ୍ ପଏଣ୍ଟ। ଫାର୍ଷ୍ଟ ତ ଗାଇସ୍ ଗାଧେଇବାରୁ ଏଇଟା ଟିକେ ଦରକାର ଆଇବ, ଆଉ ସେକେଣ୍ଡ ହେଲା ଗାଇସ୍ ସେଇ ଯେଉଁ ଖରା ପଡ଼ିଛି, ବହୁତ ଜୋର ଖରା ପଡ଼ିଛି, ତ ଟିକେ ସେଫ୍ଟି ବି ମିଳିଯାଉଛି। ओ भाई साहब, ये क्या है? ହାଏ ଗାଇସ୍, ଜୟ ଜଗନ୍ନାଥ। ତ ପୁଣି ସ୍ୱାଗତ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍ ବର୍ତ୍ତମାନ ଆଜି ହେଲା ସଣ୍ଡେ, ଆଉ ଆଜି ଅଫିସିଆଲି ଛୁଟି, ମାନେ ଅଫିସିଆଲି ଛୁଟି ମାନେ କମ୍ପାନୀ ତ ଅଫିସିଆଲି ଛୁଟି, ବଟ୍ ଆମେ ଆଜି ଛୁଟି ନେବୁନି କାହିଁକିନା ଟାର୍ଗେଟ୍ ବହୁତ ବଢ଼ିଯାଇଛି ଆମ। ତ 3ଟା ବେଳେ ଡ୍ୟୁଟି ଯିବୁ, ବଟ୍ ଟାଇମ୍ ହେଇଯାଇଛି ବର୍ତ୍ତମାନ। ଏଇଟା ମୁଁ ହେଲେ ପିଣ୍ଟୁ ଭାଇ, ଟାଇମ୍ ହେଇଛି ବର୍ତ୍ତମାନ।
ଆମେ ବି ଯିବୁ।
କିଆଡ଼େ ଯିବୁ?
ପୁରୀ ନା କୋଉଠି ଯିବୁ?
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ସେଟା ଆଉ ଗୋଟେ ବଡ଼ ଭାଇ ହେଲେ କହିବ, ମୁଁ ବି ଜାଣିନି ସେଟା କି ଗୋଟେ ଡ୍ୟାମ୍ଟାକୁ ଏଇନା ଯିବୁ। ତ ସେଇପାଇଁ ପୁରା ଆଜି ଅଫିସିଆଲି ଛୁଟି ଯେହେତୁ ପୁରା ଯିବା ଏଇନା ବୁଲତେ, ଆଉ ଟିକେ ଆଜି ଏନ୍ଜୟ କରିବା ସେଇଠି ନୂଆ। ହଁ, ଆମ ଭାଇ ଆସିଛନ୍ତି ଖୋର୍ଦ୍ଧା, କାହ୍ନା ବି ମୋ ଭାଇ ପଳେଇ ଆସିଛି ଖୋର୍ଦ୍ଧା। ଆଉ ଭାଇ ଆସନ୍ତୁ, ସେଟା କହିବେ ଯେ ଆମେ ଗେଟ୍କୁ ଯିବା। କି କହୁଛ ପିଣ୍ଟେଇ?
ଆଜି ଆମେ ଡ୍ୟାମକୁ ଯିବା।
ତାପରେ
ମସ୍ତି କରିବା, ନୁଙ୍ଗଳା ହବା, ଟିକେ ମଦ ପିଇବା।
तुम्हारे जैसे लोग इस देश के लिए श्राप है।
ମୁଁ ଆଜ୍ଞା କିଛି କରିବିନି, ଏଇଗା ସବୁ ଏଇମାନେ କରିବେ। ଆପଣ ତ ଭିଡ଼ିଓରେ ଦେଖିବେ ଯେ ମୁଁ କି କରିବି ଆଉ ଭାଇ କି ମାନେ କରିବେ। ଲାଇଟ୍ଟା ଅଫ୍ କରନି ହେଲା ମେଣ୍ଢା। ତ ଯାହା ବି ହଉ ଗାଇସ୍, ଯେହେତୁ ଆଜି ଅଫିସିଆଲି ଛୁଟି ଅଛି, ତ ଆଜି ଟିକେ ବୁଲାବୁଲି ପ୍ଲାନ୍ କିଛି କରିଛୁ। ଆଉ ଖୋର୍ଦ୍ଧାରେ ଗାଇସ୍ ଗୋଟେ ବହୁତ ବଢ଼ିଆ ଡ୍ୟାମ୍ ଅଛି, ଯୋଉଟାକି ମୁଁ ଜାଣିନି ସେଟା କି ଡ୍ୟାମ୍ଟା, ଗୋଟେ ଅଲଗା ରଙ୍ଗ ନାମଟା। ସେଇଟା ପ୍ରକାଶ ଭାଇ ଆଇଲେ କହିବେ, ଯିଏକି ଆମର ଗୋଟେ ବଡ଼ ଭାଇ, ସିଏ ଆଇଲେ କହିବେ ସେଟା କି ଡ୍ୟାମ୍ଟା। ତ ପ୍ରକାଶ ଭାଇ ବର୍ତ୍ତମାନ ଆସିଗଲା। ପ୍ରକାଶ ଭାଇ, ସେଟା କି ଡ୍ୟାମ୍ଟା କହିଲ? ସେଟା କି ଡ୍ୟାମ୍ଟା ଯିବା ଆମେ?
ଡେରାସ।
ହଁ, କିଟା?
ଡେରାସ ଡ୍ୟାମ, ଡେରାସ।
ଡେରାସ ଡ୍ୟାମ୍ ଯିବା। ତ ଦେଖବା ସେଟା କି ଡ୍ୟାମ୍ଟା। ଏଠି ଡ୍ୟାମ୍ ଅଛି ବୋଲି ମୁଁ ଜାଣିନି, ପ୍ରକାଶ ଭାଇ କହିଲେ ସେଇଠିକୁ ଯିବା। ତ ବର୍ତ୍ତମାନ ଆମେ ଯାଉଛେ, ଗାମୁଛା ଫାମୁଛା ନେଇଯାଇଛେ। ପ୍ରକାଶ ଭାଇ ଆମର ଗାଧେଇକି ଆସନ୍ତି, କିନ୍ତୁ ଆମେ ଗାଧେଇନେ।
कैसे कैसे लोग रहते हैं यार यहाँ।
ତ ଯିବା ଗାଇସ୍, ପୁରା ଏନ୍ଜୟ କରିବା। ଆପଣଙ୍କୁ ଦେଖାଉଛି ବ୍ଲଗ୍ରେ ସେଇ ଡ୍ୟାମ୍ଟା କେମିତି ଆଉ ଆମେ କି କି ଏନ୍ଜୟ କଲୁ। ତ ବର୍ତ୍ତମାନ ଗାଇସ୍ ଦୋକାନ ବନ୍ଦ ହେବ, ବର୍ତ୍ତମାନ ଆମେ ବାହାରିବା। ତ ଭିଡ଼ିଓକୁ ଗାଇସ୍ ପୁରା ଏଣ୍ଡ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନା ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ବେଶୀ ଲେଟ୍ ନ କରିକି ସିଧା ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଇଛେ ଡେରାସ, ଏଇଟା ଦେଖୁନ୍। ତ ଗାଇସ୍ ଏଇଟା ତା ମେନ୍ ଗେଟ୍ଟା, ସେଠି ଟିକଟ କାଉଣ୍ଟର, ସେଠି ଟିକଟ କାଟବା ଆଗେ। ଜଣକାର ଗାଇସ୍ 40 ଟଙ୍କା ଟିକଟ, ତ ଆମେ 5 ଜଣ ଅଛେ ବର୍ତ୍ତମାନ 200 ଟଙ୍କା ଦେଇକି ଟିକଟ କାଟା ହେବ। ତାପରେ ସେଇଟା ମେନ୍ ଗେଟ୍, ସେଠି ଭିତରକୁ ଯିବା, ତାପରେ ଆପଣଙ୍କୁ ଗାଇସ୍ ଦେଖାଉଛି। ତ ଚାଲନ୍ତୁ ତାକେ ବର୍ତ୍ତମାନ ଯେ ଟିକଟ କାଟିବାକୁ। ସେଠି ଗୋଟେ ଗାଁ ଅଛି, ପାଣି କମିଯାଇଛି, ପାଣି ଆସୁନି ଖରା ଦିନ। ଏ ଖସରିକି ପଡ଼ିଯିବ ଏଠି। ଏଇଗାରେ ସୁଟ୍ ଫୁଟ୍ ଆଣି ଟେକିଦେବି, ଏଇଟା ଯିବି ମୁଁ ଯିବି। ଓ ମାଇ ଗଡ୍, ସେଇଟା ଡ୍ୟାମ୍ଟା ଗାଇସ୍। ତ ଏଇଟାରେ ଆମେ ବର୍ତ୍ତମାନ ଯିବା ସେଇଠିକୁ, ଦେଖ ବୋଟିଂ ଫୋଟିଂ ହେଉଛି କି ନାହିଁ। ଗାଇସ୍ ଫାଇନାଲି ଆମେ ଏଣ୍ଟ୍ରି କରିସାରିଛେ। ଆଉ ଲୋକେସନ୍ ଗାଇସ୍ ବହୁତ ବଢ଼ିଆ ଲୋକେସନ୍ ଏଇଠି। ଆଉ ବୋଟିଂ ସିଷ୍ଟମ୍ ବି ଅଛି, ବଟ୍ ବୋଟିଂ ଆପଣ 9 ଜଣକାର ଅଧଘଣ୍ଟାକୁ 900 ଟଙ୍କା।
कुछ भी, कुछ भी।
କିସ କହିଲୁ?
ବୋଟିଂରେ 9 ଜଣ ଯିବେ ଆଉ ଅଧଘଣ୍ଟାକୁ 900 ଟଙ୍କା।
ଖତମ।
ଖତମ।
ଟାଟା।
खत्म, bye bye, tata, good bye.
ଥରେ ପଇସା ଖତମ। ତ ବହୁତ ଭିଡ଼ ବି ଅଛି ବର୍ତ୍ତମାନ ଗାଇସ୍। ତ ବହୁତ ବଢ଼ିଆ ଲୋକେସନ୍। ଚାଲନ୍ତୁ, ଆଗରେ ଆପଣଙ୍କୁ ସବୁ ଦେଖାଉଛି ମୁଁ, ଆପଣ ଭିଡ଼ିଓ ୱାଚ୍ କରନ୍ତୁ ଏମିତି। ତ ଗାଇସ୍, ଏଇଟା ହେଲା ଆମ ଡେରାସ ଡ୍ୟାମ୍। ପାଣି ବର୍ତ୍ତମାନ ଟିକେ କମିଯାଇଛି, ସବୁଆଡ଼େ ଖରା ଦିନ ପାଣି କମିଯାଇଛି। ଲୋକ ଆଗେ ଭିଡ଼ ଅଛନ୍ତି। ସେଇଆ ବୋଟିଂ ଏକା ସେଠକୁ ଆଗେ, ସେଇଟା ବୋଟିଂ ଏକା, ସେଠକୁ ଆଗେ ଗାଇସ୍ ଯିବା। ଇଆଡ଼େ ଗାଇସ୍ ଗୋଟେ ଗାଁ ବି ଅଛି, ପାହାଡ଼ ଦେଖନ୍ତୁ, ଇଆଡ଼େ ଗୋଟେ ଗାଁ ବି ଅଛି। ତ ଆମେ ଆଗେ ସେଠକୁ ଯିବା। କ୍ରୋକୋଡାଇଲ୍, ସାବଧାନ କଟନ କ୍ରୋକୋଡାଇଲ୍। ତ ଭାଇ ବର୍ତ୍ତମାନ ଜାମ୍ ମାରବେ। ତ ଗାଇସ୍, ଥରେ ଲୋକେସନ୍ ନଜାରା ଦେଖନ୍ତୁ କେମିତି, ବହୁତ ଅଲଗା ରଙ୍ଗ ନଜାରା ଗାଇସ୍। ସେଇଟା ଆମ ବୋଟିଂ ଏକା ଅଛି, ସେଠି ଗୋଟେ ବୋଟିଂ ଚାଲିଛି ବି। ଆଉ ଏଇଟା ବୋଟିଂ ଏକା। ପୁରା ପାହାଡ଼ ମଝିରେ ଗାଇସ୍ ଲେକ୍, ଆଉ ଲେକ୍ ବି ପୁରା ଲମ୍ବା, ପୁରା ବହୁତ ବଡ଼ ଲେକ୍ ଗାଇସ୍, ପୁରା ଅଲଗା ରଙ୍ଗ ଗାଇସ୍ ଭ୍ୟୁ। ବହୁତ ମଜା ଲାଗୁଛି ଗାଇସ୍, ସତ କଥା କହିବି, ମିଛ କହିବିନି ଗାଇସ୍ ଆପଣଙ୍କୁ, ବାକି ରିଏଲି ବହୁତ ମଜା ଲାଗୁଛି। ଏଠି ଜାମ୍ ମାରୁଛନ୍ତି ଭାଇମାନେ ଆମର, ଆସିବା ପାଖରୁ ପୁରା ଜାମ୍ ମାରା ଚାଲିଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା କି ଯାହାକୁ ପୁରା ପାହାଡ଼ ମଝାମଝିରେ ଏଇ ଲେକ୍ଟା। ଗାଇସ୍, ଆପଣ ନିହାତି ଆସନ୍ତୁ ଯେବେ ବି ଯଦି ଖୋର୍ଦ୍ଧା ଆସୁଛନ୍, ଖୋର୍ଦ୍ଧା ପାଖରେ ଏଇଟା ପଡ଼ିବ। ଏଇଟା କି ଜାଗାଟା? ଡେରାସ। ଡେରାସ ପାଖକୁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଆସିଲେ। ସିଆଡ଼େ ବି ଆହୁରି ବୋଟିଂ ଚାଲିଛି, ଆମେ ଯିବା ବୋଟିଂ, ବାକି ଛାତି ଶୁଖି ଯାଉଛି। 900 ଟଙ୍କା ବୋଟିଂ ପାଇଁ, ବାକି 900 ଟଙ୍କା ଶୁଣିକି କଲିଜାଟା ଟିକେ ଥମି ଯାଉଛି, କହୁଛି ରହିଯା, ଯାଅନି, ଖତମ। ମଜା ଲାଗୁଛି କି ବୋଟିଂ ଦେଖିକି ଯାହାକୁ, ମୋତେ ବୋଟିଂଟା ଦେଖିକି ବହୁତ ମଜା ଲାଗେ। 900 ଟଙ୍କା ଆଉ କଲିଜା ନାହିଁ ନି।
क्या बोला तूने?
ସାଲାରୀ ଆଇଲେ ଗାଇସ୍ ଆଉ ଥରେ ଆଇବା, ବୋଟିଂରେ ବସିକି ଯିବା। ସାଲାରୀ ଆସୁ, ମୁଁ ପ୍ରକାଶ ଭାଇ ସବୁ ଆଇବା, ବସିକି ଯିବା। ଯାହା ହଉଛି ସାଲାରୀ ଆଇଲେ ଆଇବା ଆଉ ଥରେ। କିନ୍ତୁ ଏନ୍ଜୟ କରୁଛନ୍ତି ଦେଖୁଛନ୍ତି ତ। ବର୍ତ୍ତମାନ ଆମେ ଗାଇସ୍ ଯାଉଛେ ଗୋଟେ ବାଉଁଶ, ସେଠି ଗୋଟେ ବାଉଁଶ ଘର ଅଛି, ତ ସେଇଟାକୁ ଯାଉଛେ, ଦେଖିବା ସେଠି କେମିତି ଗୋଟେ ବାଉଁଶ ଘର ଅଛି। ଆପଣଙ୍କୁ ବି ଗାଇସ୍ ଦେଖାଉଛି। ବାକି ଆପଣ ଗାଇସ୍ ଯେବେ ବି ଖୋର୍ଦ୍ଧା ଆସିବେ, ନିହାତି ଡେରାସ ଡ୍ୟାମ୍ ନିହାତି ଆଇବେ। ବହୁତ ବଢ଼ିଆ ଜାଗା ଗାଇସ୍, ବହୁତ ବଡ଼ ଡ୍ୟାମ୍, ବହୁତ ବଢ଼ିଆ ଲୋକେସନ୍ ବି। ଆସନ୍ତୁ ଗାଇସ୍, ଥରେ ବୁଲିକି ଯାଉନ୍। ଆଉ ଆପଣଙ୍କୁ ଗାଇସ୍ କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ବାକି ବହୁତ ବଢ଼ିଆ ଜାଗାଟା, ବିରାଟ ବଡ଼ ଡ୍ୟାମ୍ଟା ଏଇଟା। ସବୁଆଡ଼େ ଗାଇସ୍ ଗୋଟେ ୟୁନିକ୍ ଜିନିଷ, ସବୁଆଡ଼େ ଖାଲି ପାହାଡ଼ ମଝିରେ ଏଇ ଡ୍ୟାମ୍ଟା ଅଛି। ଇଆଡ଼େ ବି ଗାଇସ୍ ପାହାଡ଼ ରହିବ, ଏଠି ବି ଗାଇସ୍ ପାହାଡ଼ ରହିବ, ସିଆଡ଼େ ବି ପାହାଡ଼, ସବୁ ପାହାଡ଼ ମଝିରେ ଏଇ ଡ୍ୟାମ୍ଟା ଅଛି। ସେଇଟା ସବୁଠୁ ୟୁନିକ୍ ଜିନିଷ। ତ ବର୍ତ୍ତମାନ ଆମେ ଯାଉଛେ ବାଉଁଶ ଘର ପାଖକୁ, ସେଠି ଗୋଟେ ବାଉଁଶ ଘର ବି ଅଛି। ତ ଚାଲନ୍ତୁ ଯିବା, ସେଇଟା ଦେଖୁଛି ଆପଣଙ୍କୁ। ଗାଇସ୍, ବର୍ତ୍ତମାନ ଆମେ ଘୁରିକି ଯାଉଛେ, ସେଇ ରାସ୍ତାଟା ବନ୍ଦ ଥିଲା, ତ ଏଇ ରାସ୍ତାରେ ବର୍ତ୍ତମାନ ଆମେ ଯାଉଛେ ବାଉଁଶ ଘର ଦେଖିତେ। ଆଉ ଗାଇସ୍, ସତ କହିବି, ଗାମଛାଟା ଆଣିଛି ଦୁଇ ଆଡ଼ୁ ପ୍ଲସ୍ ପଏଣ୍ଟ। ଫାଷ୍ଟ ତ ଗାଇସ୍ ଗାଧେଇବାରୁ ଏଇଟା ଦରକାର ଆଇବ, ଆଉ ସେକେଣ୍ଡ ହେଲା ଗାଇସ୍ ସେଇ ଯେଉଁ ଖରା ପଡ଼ିଛି, ବହୁତ ଜୋର ଖରା ପଡ଼ିଛି, ତ ଟିକେ ସେଫ୍ଟି ବି ମିଳିଯାଉଛି। ତ ଗାଇସ୍, ଗାମଛାଟା ଆଣିକି ବହୁତ ଭଲ କରିଛି ମୁଁ।
शाबाश बेटा, बहुत बढ़िया मुन्ना।
ଫାଷ୍ଟ ତ ଖରାରୁ ବଞ୍ଚିଯାଉଛି, ସେକେଣ୍ଡ ଗାଧେଇଲା ବେଳେ ବି ଏଇଟା ଦରକାର ଆଇବ। ତ ବର୍ତ୍ତମାନ ଗାଇସ୍ ଯାଉଛେ ଆମେ ବାଉଁଶ ଘର ଦେଖିତେ। ରାସ୍ତା ପୁରା ଖରାପ ଇଆଡ଼େ ଅଛି ନା। ତ ଗାଇସ୍, ଫାଇନାଲି ପହଞ୍ଚାଇଛେ ଆମେ ବାଉଁଶ ଘର। ବାକି ଗୋଟେ ଦୁଃଖର କଥା, ବାଉଁଶ ଘର ଗେଟ୍ ବନ୍ଦ। ତ ଗାଇସ୍, ଇଏ ହେଲା ଆମ ବାଉଁଶ ଘର ହେଲା। ଏଇଟା ଗାଇସ୍ ଆମ ବାଉଁଶ ଘର। ଖାଲି ଏଇ ଘରଟା ପାଇଁ ଗାଇସ୍ ଆମେ ଏଇ ଏତିକି ଦୂରେ ଆସିଲେ ଚାଲି ଚାଲି।
ବିଶ୍ୱାସ
ଆଉ ଯଦି ଆସିଛେ ବି, ବାକି କି ଦୁଃଖର କଥା, ତାଲା ପଡ଼ିଛି। ତ ବହୁତ ଦୁଃଖ ଲାଗୁଛି, ଏତେ ଦୂରେ ଆଇଲି ବାଉଁଶ ଘର ଦେଖିତେ, ବାକି ତାଲା ପଡ଼ିଛି। ଏଇ ଘରଟା ଦେଖିତେ ଆସିଲେ ବାଉଁଶ ଘର, ବାକି ତାଲା ପଡ଼ିଛି ବର୍ତ୍ତମାନ। ତ ବର୍ତ୍ତମାନ ପଳେଇବା। ତ ପ୍ରକୃତି ନିବାସ ଡେରାସ।
ବେକାର ଫିଲ୍ମଟା ପାର୍ଟ 2ରେ।
ତ ବର୍ତ୍ତମାନ ଗାଇସ୍ ପୁଣି ଯେ ରାସ୍ତା ଥିଲେ ସେଇ ରାସ୍ତାରେ ଯିବା। ଅବସ୍ଥା ଗାଇସ୍ ବହୁତ ଖରାପ, ହାଲତ ବହୁତ ଖରାପ, କି କହିବି ଆଉ। ଯିବା, ବହୁତ ଜୋର ଭୋକ ବି ଲାଗିଲାଣି, ଖାଇବା କିଛି କାମ ଆଜି ପୁଣି 3ଟା ବେଳେ ଅଛି ଆମର। ଜଲ୍ଦି ଜଲ୍ଦି ଏଇଠୁ ବାହାରିବା, ଆଉ ଥରେ ଲାଷ୍ଟ ଟିକେ ସେଠି ଦେଖିଦେବା ବୋଟିଂ ଏଗା ଟିକେ, ଆଉ ଥରେ ଭଲସେ ଦେଖିଦେବା ଯିବା, କାହିଁକିନା ଆଉ ଥରେ ଆମକୁ ଆସିବାର ଅଛି ନା। ତ ଏକାଥରେ ଏଇଠୁ ସବୁ ବୁଝି ବୁଝାଇ ପଳେଇଲେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ଆମକୁ ଆଉ ଏତେ କିଛି ପ୍ରୋବ୍ଲେମ୍ ଫେସ୍ କରତେ ହେବନି। ତ ସେଇପାଇଁ ବର୍ତ୍ତମାନ ଆଉ ଥରେ ବୋଟିଂ ପାଖକୁ ପଳେଇବା ଟିକେ, ତାପରେ ଦେଖିଦେବା ସେଇଠି। ଆଉ ଥରେ ଯେତେବେଳେ ଆଇବା 9 ଜଣ ଖଣ୍ଡେ ଆଇବା, ଗୋଟେ ବୋଟ୍ ହେଇଯିବ ଆମ 9 ଜଣକା 900 ଟଙ୍କା, ଜଣକା 100 ଲେଖା ପଡ଼ିବ। ଜଲ୍ଦି ଗାଇସ୍ ଯିବା, ବହୁତ ଲେଟ୍ ହେଇଗଲାଣି।
ଦୁଇ ପ୍ରକାର ଲଞ୍ଚ ଟାଇମ୍ ଆମର ବିସ୍କୁଟ ଆଉ ଥଣ୍ଡା ଏଇଆ ଖାଇକି ଯିବା ବର୍ତ୍ତମାନ ଏଇଠୁ। ତାପରେ ସେ ରୁମ୍ରେ ପହଞ୍ଚିଲେ ଦେଖବା କିଛି ଖାଇବା, ବଟ୍ ଦ୍ୱିପହରେ ଗାଇସ୍ ବିସ୍କୁଟ ଆଉ ଥଣ୍ଡା। ତ ଏଠି ଖାଇକି ଗାଇସ୍ ଯିବା, ଚାଲନ୍ତୁ ଜଲ୍ଦି ଯିବା ଏଇଠୁ।
ଡକା ହବ କେନ୍ ହାଇଡ୍ରାକୁ।
ତ ଗାଇସ୍ ଗଲାବେଳେ ଗାଇସ୍ ଗୋଟେ ଏଇଠି ଆକ୍ସିଡେଣ୍ଟ ହେଇଛି, ଦେଖନ୍ତୁ କେମିତି ପିକଅପ୍ଟା ପାଣିରେ ଢୁକି ହେଇଛି ପାଣି ଭିତରେ। ତ ଗାଇସ୍ ଯେତେବେଳେ ବି ଆସନ୍ତୁ ଟିକେ ସେଫ୍ଟିରେ ଆସନ୍ତୁ, ଆକ୍ସିଡେଣ୍ଟ ଗାଇସ୍ ବହୁତ ବଢ଼ି ଚାଲିଛି ଆଉ ରାସ୍ତା ବି ଗାଇସ୍ ବହୁତ ଜାମ୍ ହେଇଯାଇଛି।
ଭାଇ, ତମେ ରୋଡ ଜାମ କର, ତମେ ଯାଅରି। ସେ ଆରାମସେ ନା ପୁଲିସ ଆଗଣି ଆଗ ହାଇଡ୍ରା ତମେ।
ହେଲେ ଗାଇସ୍ ଖାଇ ଖୁଆ ସାରିଛେ ଆଉ ବର୍ତ୍ତମାନ ଆମେ ରୁମ୍ ବି ପହଞ୍ଚେଇଛେ। ବହୁତ ଥକି ଯାଇଥିଲେ, ସେଥିପାଇଁ ମୁଁ ଆଉଥରେ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଯାଇଛି। ଯାଇଥିଲେ ବାକି ସେଠି ଗାଧେଇ ହେଲାନି, ସେଥିପାଇଁ ଏଇଠି ଆସିକି ଆଉଥରେ ଗାଧେଇ ଦେଇଛି। ତ ଗାଇସ୍ ମୁଁ ଗାଧେଇ ଗୁଧା ପରେ ଫ୍ରେଶ୍ ହେଇଛି ଆଉ ଖିଆ ପିଆ ସବୁ ସରିଯାଇଛି। ଆଜିର ଗାଇସ୍ ସଣ୍ଡେ ସ୍ପେଶାଲ ବି ସରିଗଲା। ଆଜି ରବିବାରଟା ଆମେ କେମିତି ମାନିଲେ, ଛୁଟି ଡେରେ ଆମେ କେମିତି ମାନିଲେ, ତ ଆପଣ ସବୁ ଦେଖିଲେ କେଟକୁ ଆଜି ଯାଇଥିଲେ ଆମେ। ବ୍ଲଗ୍ ଏଇଟା ଥିଲା। ଆଶା କରୁଛି ଗାଇସ୍ ଏଇ ବ୍ଲଗ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଗାଇସ୍ ବ୍ଲଗ୍ଟା ଭଲ ଲାଗିଥିବ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଆପଣଙ୍କ ସାଙ୍ଗେ ଗାଇସ୍ ଦେଖା ହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ୟୁନିକ୍ ଜାଗାରେ। ଆହୁରି ଗାଇସ୍ ଏଠି ବହୁତ ଜାଗା ଅଛି ବୁଲିବା ପାଇଁ। ଆପଣଙ୍କୁ ଗାଇସ୍ ଗୋଟେ ଗୋଟେ କରି ସବୁ ଜାଗା ମୁଁ ଦେଖେଇବି, କାରଣ ଏଠି 6 ମାସ ଆମକୁ ଷ୍ଟେ କରିବାର ଅଛି ଆଉ 6 ମାସ ଭିତରେ ଗାଇସ୍ ବହୁତ ଜାଗା ବି ଏଠି ବୁଲିବାର ଅଛି। କାରଣ ଆମର ପ୍ରତ୍ୟେକ ସପ୍ତାହକୁ ଥରେ ଛୁଟି ମିଳେ, ଯେଟା ହେଉଛି ରବିବାର। ଆଉ ରବିବାର ଗାଇସ୍ ସବୁ ନୂଆ ନୂଆ ଜାଗା ଯିବା। ଏଠି ବହୁତ କିଛି ବୁଲିବା ପାଇଁ ଜାଗା ଅଛି। ସବୁ ଜାଗାର ଗାଇସ୍ ଫୁଲ୍ ଭିଡ଼ିଓ ବନେଇକି ଆପଣଙ୍କୁ ସବୁ ଦେଖେଇବି, କାରଣ ଆପଣ ଯେବେ ବି ଆସିବେ ସେ ଜାଗାକୁ ଆରାମସେ ବିନ୍ଦାସ ଆପଣ ଯାଇକି ସବୁ ଡିଟେଲ୍ସ ନେଇକି ଯାଇକି ଆପଣ ବୁଲିକି ଆସିବା, ଯେମିତି ଆପଣଙ୍କୁ ପ୍ରୋବ୍ଲେମ୍ କିଛି ଫେସ୍ ନ କରତେ ପଡ଼ୁ। ତ ସେଇପାଇଁ ଗାଇସ୍ ପ୍ଲିଜ୍ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ୍, ଭାଇଟାକୁ ସପୋର୍ଟ କରୁନ୍, ତା ଭିଡ଼ିଓକୁ ଲାଇକ୍ କରୁନ୍ ଆଉ ଭିଡ଼ିଓକୁ ସେୟାର କରୁନ୍। ବାସ୍, ଆଉ କିଛି ନାହିଁ। ତ ଆପଣଙ୍କ ସାଙ୍ଗେ ଗାଇସ୍ ଦେଖା ହେବ ନେକ୍ସଟ ବ୍ଲଗ୍। ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।